ଓଡ଼ିଶା ହିନ୍ଦ ମଜଦୁର ସଭାର ଯୁବ ସଂଯୋଜକ ତଥା ଆରତୀ ଷ୍ଟିଲ୍ ଆଣ୍ଡ ପାୱାରର ଶ୍ରମିକ କର୍ମଚାରୀ ସଂଘର ନବନିର୍ବାଚିତ ସଭାପତି ଆଦିତ୍ୟ ପ୍ରତାପ ସ୍ୱାଇଁଙ୍କୁ ସ୍ଥାନୀୟ ଆରତୀ ଷ୍ଟିଲ୍ ପ୍ଲାଣ୍ଟ ନିକଟରେ ସମ୍ବର୍ଦ୍ଧିତ କରାଯାଇଛି। ଆଠଗଡ଼ ଆରତୀ ଷ୍ଟିଲ୍ ପ୍ଲାଣ୍ଟଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଆରତୀ ଷ୍ଟିଲ ଆଣ୍ଡ ପାୱାର ଶ୍ରମିକ କର୍ମଚାରୀ ସଂଘ, ଆରତୀ ଷ୍ଟିଲ ଆଣ୍ଡ ପାୱାର ମଜଦୁର ୟୁନିୟନ, ମାହେଶ୍ୱରୀ ଇସ୍ପାତ ଶ୍ରମିକ କର୍ମଚାରୀ ସଂଘ, ଓଡ଼ିଶା ସିମେଣ୍ଟ ମଜଦୁର union, Tata Steel Mining Workers Union, J Cement ମଜଦୁର ୟୁନିୟନ, ଟାଟା ଷ୍ଟିଲ୍ ମାଇନିଂ ଠିକା ମଜଦୁର ୟୁନିୟନ, ଭୁବନେଶ୍ୱର ପାୱାର ପ୍ଲାଣ୍ଟ ମଜଦୁର ୟୁନିୟନର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଶ୍ରମିକମାନଙ୍କ ଏକତା ଓ ସେମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ସଂଘ କାମ କରିବା ନେଇ ଏହି କାର୍ଯ୍ୟକ୍ରମରେ ନିଜର ଅଭିଭାଷଣ ଶ୍ରୀ ସ୍ୱାଇଁ କହିଥିଲେ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।